ଏ ହେଉଛନ୍ତି ମୁଦିରସ୍ତ, ଏ ହେଉଛନ୍ତି ମହାପ୍ରଭୁ ସ୍ୱୟଂ ଆଦ୍ୟ ସେବକ। ଗଜପତି ମହାରାଜଙ୍କର ପରମ୍ପରା ଭିତରେ ଆପଣ ଦେଖିବେ, ଏ ହେଉଛନ୍ତି ମୁଦିରସ୍ତ ସେବକ। ସ୍ୱୟଂ ତ ଭାବରେ ଗଜପତିଙ୍କର ଅନୁପସ୍ଥିତିରେ ମହାପ୍ରଭୁଙ୍କର ସମସ୍ତ ସେବା କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଆଜି ଯେଉଁ ପରମ୍ପରା ଚାଲିବ, ଆଜି ଯେଉଁ ନୀତି ଆପଣ ଦେଖିବେ, ଆଜି ଗଜପତିଙ୍କର ଅନୁପସ୍ଥିତିରେ ମୁଦିରସ୍ତ ସେବା କରିବେ। ଜୟ ଜୟ ମଣିମା, ଜୟ ଜୟ ମଣିମା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କି ଅପୂର୍ବ ଲୀଳା! ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ସମସ୍ତ ସେବା ଯୋଗେଇଥାନ୍ତି। ଏ ଯେଉଁ ଧବଳ ବସ୍ତ୍ର ପରିଧାନ କରିଛନ୍ତି, ବିଶୁଦ୍ଧ ଜ୍ଞାନ ଦେହାୟ ତ୍ରିଦେବୀ ଦିବ୍ୟ ଚକ୍ଷୁଷେ ଶ୍ରେୟ ପ୍ରାପ୍ତି ନିମିତ୍ତାୟ ନମଃ ସୋମାର୍ଦ୍ଧ ଧାରିଣେ। ମୁଦି ଶବ୍ଦର ଅର୍ଥ ଆଉ ମୁଦିରସ୍ତ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ ଆଉ ଅସ୍ତ। ଇଏ ମୁଦିରସ୍ତ ସେବକଙ୍କ ପାଖେ ଦେଖନ୍ତୁ ଧବଳ ଛତ୍ରୀ, ସବୁ ଧବଳ, ଶାନ୍ତିର ପ୍ରତୀକ। ଗଜପତିଙ୍କର ପ୍ରତିନିଧି ସ୍ୱରୂପ ଭାବରେ ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ସମସ୍ତ କାମ କରିବେ। ତାଙ୍କ ଜୀବନ ଯେତିକି ଜାଜୁଲ୍ୟମୟ, ଯେତିକି ଅଲୌକିକ ଦିଗନ୍ତ ରହିଛି, ସେତିକି ମଧ୍ୟ ଅନ୍ଧକାର ରହିଛି। ଏଇ ଯେଉଁ ମୁଦିରସ୍ତ, ବେଶୀ ବୟସ ହେଲେ ଚଳିବନି, ନାବାଳକ ହେଇଥିବା ଦରକାର। ମୁଦିରସ୍ତ ଯାହା ପାଖରେ ଯୌବନ ପ୍ରବେଶ କରିନଥିବ, ସେ ହିଁ କେବଳ ମୁଦିରସ୍ତ ହେଇପାରିବେ। ଯାହା ପାଖରେ ପୁରୁଷାର୍ଥ ବିକ୍ରମ କଳାର ପଣର ଅଭାବ ଥିବ। ଇଏ ଅଭାବ ଦେଖନ୍ତୁ, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେମିତି ଏମିତି ହବନି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ସମର୍ପିତ ହେଇଯିବ, ସେ ହିଁ ହବ ମୁଦିରସ୍ତ ହେଇଯିବ। ଆଉ ଆପଣମାନେ ଦର୍ଶକ ବନ୍ଧୁ ଲକ୍ଷ୍ୟ କରନ୍ତୁ, ମୁଦିରସ୍ତ ନାବାଳକ ଯେତେବେଳେ ଗଜପତିଙ୍କ ଅନୁପସ୍ଥିତିରେ ମହାରାଣୀଙ୍କର ମନ୍ଦିର ପ୍ରବେଶ ହୁଏ, ସେତେବେଳେ ଏଇ ମୁଦିରସ୍ତ ପୁତ୍ର ସମ ହେଇକିନି ମନ୍ଦିରରେ ରାଣୀଙ୍କ ସହ ପ୍ରବେଶ କରନ୍ତି। ଆଉ ଆଙ୍କ କଥା ଜାଣନ୍ତି, ଯେତେବେଳେ ଯୌବନ ଆସେ ତାଙ୍କୁ ତାଙ୍କ ପଦବୀରୁ ହଟେଇ ଦିଆଯାଏ। ଇଏ ପରମାନେଣ୍ଟ ପଦବୀ ନୁହେଁ। ମୁଁ ମୁଦିରସ୍ତଙ୍କ ଯୌବନ ଆସିଗଲା ମାନେ କିନି ଏମାନେ ହଟିଯିବେ। ତେଣୁ ଇଏ ମୁଦିରସ୍ତ ଶାନ୍ତିର ପ୍ରତୀକ ଭାବରେ ଗଜପତିଙ୍କର ଏ ଯେଉଁ ଆଦ୍ୟ ସେବକ, ଗଜପତିଙ୍କର ପବିତ୍ରତାକୁ ଆଜି ମହାପ୍ରଭୁଙ୍କ ପାଖରେ ସ୍ୱୀକାର କରିବେ, ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପଣ କରିବେ। ଆଜି କିନ୍ତୁ ଗଜପତି ମହାରାଜ ଆସିବେ ନାହିଁ। ତେଣୁ ଗଜପତି ମହାରାଜଙ୍କର ଅନୁପସ୍ଥିତିରେ ସମସ୍ତ କାମ କରିବେ। ତେଣୁ ମଣିମାଙ୍କର ଏ ଯେଉଁ ନାନାବିଧ କାର୍ଯ୍ୟକୁ ଆପଣ ଧୀରେ ଧୀରେ ଏ ନୀଳାଦ୍ରି ବିଜୟ ଯେଉଁ ମହାପ୍ରଭୁଙ୍କର ହବ, ଦେଖନ୍ତୁ ଦେଖନ୍ତୁ, ବଡ଼ବାଡ଼ ସାମନ୍ତ ବର୍ତ୍ତମାନ ସମସ୍ତଙ୍କୁ ଅଜସ୍ର ପ୍ରତିଶ୍ରୁତି ଦେଉଛନ୍ତି। ଆରେ ଆମେ ଏଠୁ ଜାଣିପାରିଲେଣି, ଆସି ସମୟ ଉପନୀତ ହେଲାଣି, ମହାପ୍ରଭୁଙ୍କର ବର୍ତ୍ତମାନ ରତ୍ନ ସିଂହାସନକୁ ବିରାଜମାନ ହେବ। କିନ୍ତୁ ଏତେ ଶୀଘ୍ର ନୁହେଁ, ତା ପୂର୍ବରୁ ଯିବେ ମଦନମୋହନ, ରାମକୃଷ୍ଣ ଯିବେ। ଆଜି ସମସ୍ତ ଆସିଥିଲେ କେଉଁ ଦିନ ନା ଯେତେବେଳେ ଆସିଥିଲେ ସେଦିନ କ'ଣ ହେଲା ନା ଯେ ସକାଳୁ ଆସିଥିଲେ, ଶ୍ରୀଗୁଣ୍ଡିଚା ଦିନ ସକାଳୁ ଆସିଥିଲେ ମହାପ୍ରଭୁଙ୍କ ବଡ଼ବାଡ଼ ସାମନ୍ତଙ୍କ ପାଖରେ। ମୁଦିରସ୍ତ ଦେଖନ୍ତୁ କେମିତି ବନ୍ଦାପନାର ନୀତି ଚାଲିଲା, ବିଜେ କାହାଳି ବାଜିଲା, ଝିଲ୍ଲି ଝରଝରିକା ମୃଦଙ୍ଗ ପଟଭୋ ଭେରୀ ଚ ଶଙ୍ଖଧ୍ୱନି ବୀଣାତମ୍ବରୁରାନକଶ୍ଚ ପ୍ରଣବୋ ଘଣ୍ଟାରବୋ ଘର୍ଘରି। ଯେମିତି ଗଜପତି ମହାରାଜଙ୍କର ଅପୂର୍ବ ସେବା ଥାଏ ବଡ଼ବାଡ଼ ସାମନ୍ତଙ୍କ ପାଖରେ, ଯେମିତି ମହାପ୍ରଭୁଙ୍କ ପାଖରେ ପ୍ରଣତି ମୁଦ୍ରାରେ ମହାପ୍ରଭୁଙ୍କ ପାଖରେ ନିଉଛାଳି ହୁଅନ୍ତି। ଆଜି ମୁଦିରସ୍ତ ପ୍ରଥମେ ଆସିଲେ ବଡ଼ବାଡ଼ ସାମନ୍ତ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥକୁ ଆସିଲେ, ପୁଷ୍ପାଞ୍ଜଳି ଶୁକ୍ଳ ପୁଷ୍ପ ଅର୍ପଣ କରିଲେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଲେ, ମହାପ୍ରଭୁ ଆପଣ ବିରାଜମାନ ହେବେ ରତ୍ନ ସିଂହାସନକୁ, ଆପଣଙ୍କ ଆଜ୍ଞା ନିହାତି ଦରକାର। ପ୍ରତି କ୍ଷେତ୍ରରେ ଏ ମହାପ୍ରଭୁ ଆଜ୍ଞା ଦେଇଥାନ୍ତି। ଆଜ୍ଞା ନ ଦେବା ଯାଙ୍କେ, ବଡ଼ବାଡ଼େ ସାମନ୍ତଙ୍କ ଆଜ୍ଞା ନ ଦେବା ଯାଙ୍କେ ଆପଣଙ୍କର କିଛି କାର୍ଯ୍ୟ ହେଇପାରିବ ନାହିଁ। ଇଏ ଦେଖନ୍ତୁ ଶୁକ୍ଳ ବର୍ଣ୍ଣ, ଇଏ ଦେଖନ୍ତୁ ଶୁଭ୍ର ବର୍ଣ୍ଣ, ଇଏ ଶାନ୍ତିର ପ୍ରତୀକ, ଶାନ୍ତିର ପ୍ରତୀକ। ଇଏ ପ୍ରତ୍ୟାଗମନ ଲୀଳାରେ ମାଙ୍କର ଅପୂର୍ବ ଗତି ଭାବରେ ଆଦ୍ୟା ଶକ୍ତି, ଆହ୍ଲାଦିନୀ ଶକ୍ତି, ପ୍ରଚଣ୍ଡ ଶକ୍ତି ମା ସୁଭଦ୍ରେ ଭଦ୍ରେଙ୍କର କର କମଳରେ ଆପଣମାନେ ସମସ୍ତେ କୃପାର ପାତ୍ର ହୁଅନ୍ତୁ। ବର୍ତ୍ତମାନ ବଡ଼ ଭାଇଙ୍କର କଥା ଗଲା। ବର୍ତ୍ତମାନ ବଡ଼ ଭାଇଙ୍କ ପରେ ପରେ କାଳିଆ ସାମନ୍ତ କଳା ଠାକୁରଙ୍କର ଚରଣାରବିନ୍ଦରେ ସମର୍ପିତ ହେବେ ମୁଦିରସ୍ତ। ଯେଉଁ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁଙ୍କ ପାଖରେ କରପତ୍ର ଯୋଡ଼ିବେ। କଳାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପଟେ ସ୍ଫୁଟେ ଶୟନಂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ମନସା ସ୍ମରାମି। ଆଙ୍କ ପାଖରେ କୋଟି ନିଉଛାଳି ହେବେ। ହେ ମଣିମା, ହେ ମଣିମା, ଆଜିର ଯାତ୍ରା ଶୁଭମୟ ହଉ, ଆଜି କୌଣସି ବିପଦ ନ ଆସୁ, ଆଜି ସବୁ ଶାନ୍ତିରେ ଶାନ୍ତିରେ ହେଇଯାଉ, କୌଣସି ବିପଦ ନ ଆସୁ, କୌଣସି ରାଜ୍ୟ ପ୍ରତି ବିପଦ ନ ଆସୁ। ମଣିମା, ଆପଣ ସୁରୁଖେ ସୁରୁଖେ ରତ୍ନ ସିଂହାସନରେ ପହଞ୍ଚିବେ, ଏଇ ଆଜ୍ଞା ଦିଅନ୍ତୁ। ସେଇଥିପାଇଁ ଶୁକ୍ଳ ପୁଷ୍ପ ଧରିଲେ। ତେଣୁ ମଣିମା ଦାଣ୍ଡକୁ ଆସିଥିଲେ ଦିନରେ, ଯିବେ ରାତ୍ରିରେ। ତେଣୁ ମଣିମାଙ୍କର ଏ ପ୍ରତ୍ୟାଗମନ ଲୀଳାକୁ ଅପୂର୍ବ ଭାବରେ ମଣିମାଙ୍କ ଚରଣାରବିନ୍ଦରେ ସମର୍ପିତ ଧୀରେ ଧୀରେ ଆମେ କରୁଛୁ।